ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ସ୍ମୃତି ଭବନ ଆଘେ ଭଗବାନ ସାହୁ ସ୍ମୃତି କମିଟି ବରପାଲି ଆରୁ ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ ଭଗବାନ ପାର୍ଟି କୁମ୍ଭାରୀ ତରଫୁଁ ବାବଜିନା ଶବ୍ଦ ନୃତ୍ୟ ଗୁରୁ ସମ୍ବଲପୁରୀ କୋଶଲି ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର 22 ଥରିଆ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଡାକ୍ତର ସୁବଲ ଚନ୍ଦ୍ର ମାଝୀ ସଭାର ମଙ୍ଗ ଧରିଥିବାର ବେଲକେ ନୃତ୍ୟ ବାଟକଡ଼ ଗୋପାଳ ଦାସ ମୁଖିଆ କୁନୁଆ ବରଗଡ଼ ଧନୁଯାତ୍ରା ମହୋତ୍ସବ ନ ପାଠ କରବାର୍କେ ଯାଉଥିବାର ମହାରାଜା କଂସ ହୃଷିକେଶ ଭୋଇ ଆରୁ ଡଣ୍ଡ ଲେଖୁ ରସିଆ ରସିକ ସାହୁ ଯୋଗ ଦେଇକରି ଦେବଦୁରାନ ଭଗବାନଙ୍କର କଳା ପ୍ରତି ତ୍ୟାଗ ଆରୁ ସମ୍ବଲପୁରୀ କୋଶଲି ଭାଷା ପ୍ରଚାରକ ସାଙ୍ଗେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ବିଶ୍ୱ ଦରବାରରେ ଚିହ୍ନାର କରବାର ସେ ହେଉଛନ୍ ପହେଲା। ତାର୍ ସାଙ୍ଗେ ସାଙ୍ଗେ ଭାରତୀୟ ନୃତ୍ୟ କଳାରେ ଶବ୍ଦ ନୃତ୍ୟ ବହି ଲେଖିକରି ନୃତ୍ୟ ଗବେଷକମାନଙ୍କର ଲାଗି ଗୋଟେ ହୀରା ନୀଲା ମୋତି ମାଣିକ୍ୟ ଠାନୁ ବିଲ୍ ଆଉର୍ ଅମୂଲ୍ୟ ସମ୍ପଦ ଛାଡ଼ି ଦେଇ ଯାଇଛନ୍ ବୋଲି ସେମାନେ କହିଛନ୍। ସୁରେନ୍ଦ୍ର ବୀର ଭୁବନ ଭୋଇ ଗୁରୁବନ୍ଦନା ଗାଇଥିବାର ବେଲକେ ମହେନ୍ଦ୍ର ମେହେର ସଂଯୋଜନା କରିଥିଲେ ଓ ଶେଷେ ସଙ୍ଗୀତ ବାଟକଢ଼ଉ ବୀରେନ୍ଦ୍ରନାଥ ନାଗ ସମକୁ ଧନ୍ ଧନ୍ ଜଣେଇଛନ୍।
ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବେ, ପରିଚାଳନା କରିବେ ଇତ୍ୟାଦି। ଜୟ ହିନ୍ଦ, ନମସ୍କାର, ଅଭିନନ୍ଦନ।
କେବଳ ଜଣେ ନାଟୁଆ ନଥିଲେ, ସେ ଥିଲେ ଏକାଧାରରେ ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା ଓ ନାଟ୍ୟକାର ତଥା କଳା ସଂଗଠକ ଓ ଜଣେ ମହାନ ଗୁରୁ। ତାଙ୍କ ଭଳିଆ ଗୁରୁ ପଶ୍ଚିମ ଓଡ଼ିଶାରେ ବିରଳ।
ଆଲୋକ ରେଖା। ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ସେ ଚିଦାନନ୍ଦ ସର୍ବଗୁଣ।
ମିଶି ଅମର ହେଇଗଲା। ବୀର ସୁରେନ୍ଦ୍ର ସାଏଟା ତାଙ୍କର ଗୋଟେ ଅସାଧାରଣ ରଚନା। ବୀର ସୁରେନ୍ଦ୍ର ସାଏଙ୍କର ପ୍ରାମାଣିକ ଜୀବନୀ। ଦୀର୍ଘ 10-12 ବର୍ଷ ଧରିକିରି ସେ ପାହାଡ଼ ପର୍ବତରେ ବୁଲିକିରି ସୁରେନ୍ଦ୍ର ସାଏ ଯେନ୍ ଜାଗାରେ ନିଜର ସାଧନା କରୁଥିଲେ, ସଂଗଠନ କରୁଥିଲେ, ଇଂରେଜ ବିରୁଦ୍ଧରେ ଲଢ଼ବାର୍ ଲାଗି ଯେନ୍ ଗୋଟେ ପ୍ରସ୍ତୁତି କରୁଥିଲେ, ସେଇ ଜାଗାମାନଙ୍କୁ ଯାଇକିରି ସେଇଠି ଲୋକମାନଙ୍କର ସାଙ୍ଗେ ବହୁତ ପୁରୁଣା କାଳିଆ ଶହ ଶହ ବର୍ଷର ଆମର ଲୋକମାନଙ୍କର ସାଙ୍ଗେ ଭେଟ ପଡ଼ିକିରି ସୁରେନ୍ଦ୍ର ସାଏଙ୍କର ବାବଦରେ ଯାଇ ଗଭୀର ଜ୍ଞାନ ଯେନ୍ ଅର୍ଜନ କରିଥିଲେ, ସେଇ ଜ୍ଞାନଟା ବୀର ସୁରେନ୍ଦ୍ର ସାଏରେ ସେ ଫୁଟେଇ ପାରିଛନ୍ତି। ଗୋଟେ ଆଶ୍ଚର୍ଯ୍ୟ ଲାଗ୍ସି, କେନ୍ସି ଗୋଟେ ଯଦି ଓଡ଼ିଆ ଭାଷାରେ, କଟିଆ ଭାଷାରେ ତାଙ୍କୁ ଯଦି କେନ୍ସି କଥା ପଚରେ, ସେ ଉତ୍ତର ଦଉଥିଲେ ସମ୍ବଲପୁରୀ ଭାଷାରେ। ସମ୍ବଲପୁରୀ ଭାଷାଟା ତାଙ୍କର ରକ୍ତରେ ରଞ୍ଚି। ଆଉ ସେହି ମହାନ ସମ୍ବଲପୁରୀ ନାଟ୍ୟକାର କୋଶଳ ନାଟ୍ୟ ମହର୍ଷିଙ୍କର ଏହି ଫିଲ୍ମ।
ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ବ୍ରହ୍ମା ଗୁରୁ।
ନାଟ୍ୟ ପରିଷଦରୁ ଯେଉଁ ଡ୍ରାମା କରୁଥିଲେ ଅତାବିରା ଦଶହରା ଟାଇମ୍ରେ, ତାଙ୍କ ଡ୍ରାମା ଦେଖ୍ବାର୍ ଲାଗି ସମସ୍ତେ ବହୁତ ଉତ୍କଣ୍ଠା ଆଉ ବହୁତ ଭିଡ଼ ହେଉଥିଲେ। ଆଉ ଭଗବାନ ସାହୁଙ୍କର ଏଇ ଯେଉଁ ତାଙ୍କର ଆଜି 22ତମ ବାର୍ଷିକୀ ଶ୍ରାଦ୍ଧ ହେଉଛି, ଯେଉଁଥିପାଇଁ ମୁଁ
ଢଳି ଢଳି ରେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି।
କୃଷ୍ଣ ନାମେ ମିଲେ ମୁକ୍ତି, କୃଷ୍ଣ ନାମେ ବଢ଼େ ଶକ୍ତି। ହେ ଶ୍ରୀକୃଷ୍ଣ ପରମ ବ୍ରହ୍ମ ତୁମ ଜପା ମାଳିରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ମୁହିଁ ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି।
ତାଙ୍କ ମୋର ଗୁରୁମାନଙ୍କୁ ତାଙ୍କର ଯେନ୍ ଆଶୀର୍ବାଦ ମୋର ଉପରେ ଆଜି ଅଛି, ତାଙ୍କୁ ତ ଭଗବାନରୁ ବି ଆଉ ଅଧିକା ବର୍ଣ୍ଣନା କରବାର କଥା, ଯାହାକି ତାଙ୍କର ଯେନ୍ ଆଶୀର୍ବାଦ ମୋର ଉପରେ ଅଛି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଆପଣମାନଙ୍କୁ ମୋର ପ୍ରଣାମ। ଆଜି ମୋତେ ଗୋଟେ ମୋର ପିଲାବେଳର କଥା ମନେ ପଡୁଛେ ଯେ ଥରେ ଏନ୍ତା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଥିଲା ଆଉ ଆମେ ଦେଖି ଆସିଥିଲୁ। ସେତେବେଳେ ମୁଁ ବରଗଡ଼ରେ ରହୁଥିଲି, ସାନ ଥିଲି। ମୋର ଦାଦା ଚାକିରି କରୁଥିଲେ, ମୋର ଅଜା। ଯେ ଧନୁଯାତ୍ରା କଂସ ପ୍ରୋଗ୍ରାମ ସରିଗଲା, ତାପରେ ସେନୁ ହେଲା ସୁରେନ୍ଦ୍ର ସାଏ ନାଟକ। ସେତ୍କି ବେଲେ ଦୁଇଟା ଅପେରା ପଡ଼ିଥିଲା, ଗୋଟେ ଉମା ଟକିଜରେ, ଗୋଟେ ଆମର ଦୀପାଲି ଟକିଜ ଯେନ୍ଟା ହାତେ ତାର ସେ ଜାଗାରେ ପଡ଼ିଥିଲା, ଆଉ ଗୋଟେ ଅପେରା ପଡ଼ିଥିଲା ଆମର ସେ କରତ ମିଲ୍ ପାଖାପାଖି, କରତ ମିଲ୍ କହିଲେ ଜାନସନ୍ ଯେ। ସେତ୍କି ବେଲେ ଆଜି ଯାହାର ଆମେ ଶ୍ରାଦ୍ଧବାର୍ଷିକ ମାନୁଛୁ, ସେ ବ୍ୟକ୍ତି, ମହାନ ବ୍ୟକ୍ତି ଯିଏକି ଭଗବାନ ସାହୁ, ଆଜି ଆମ ଅଞ୍ଚଳ ଲାଗି, ଆମର ଏରିଆ ଲାଗି ସେ ଗୋଟେ ଗୌରବାନ। ତାଙ୍କର ଲାଗି ଆମେ ଜାଣିପାରିଲା ଯେ ଜିନିଷ ସମ୍ବଲପୁରୀ ଭାଷାଟେ ଅଛି, ନହେଲେ ଆମେ ନାଇଁ ଜାଣିଥାଇ। ଯେ ସେନ ମୁଁ ଦେଖିଥିଲି ତାଙ୍କର ନିଜେ ଯେତେବେଳେ ସେ ନୃତ୍ୟ କଲେ ତାଙ୍କର ଅବସର ବୟସରେ ଶିବ ତାଣ୍ଡବ ନୃତ୍ୟଟା ମୁଁ ସେନ ଦେଖିଥିଲି ତାଙ୍କର, ଯେ ଏତ୍କି ତାର ମାନେ ସୁନ୍ଦର ହେଇଥିଲା ଆଉ ଏତେ ଲୋକ ସେନ ହେଇଥିଲେ ଯେ ଦୁଇ ଅପେରା ବନ୍ଦ ହେଇଗଲା। ସେଟା ବି ମୋର ମନେ ଅଛି, ଏତେ ଲୋକ ଭିଡ଼ ହେଇଥିଲେ ସେନ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।